ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। 21 ଡିସେମ୍ବର 2024ର ସାମ୍ପ୍ରତିକ ଘଟଣାବଳୀ ଚାଲନ୍ତୁ ଦେଖିବା। ପ୍ରଥମରେ ରହିଛି Doctor Bijay Kumar Mohapatra appointed Special Secretary MS। Doctor Bijay Kumar Mohapatra ଏବେ ସ୍ପେଶାଲ ସେକ୍ରେଟାରୀ MS ଭାବେ ଓଡ଼ିଶା ସରକାର ତାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଇଏ ହେଉଛନ୍ତି ଡକ୍ଟର ବିଜୟ କୁମାର ମହାପାତ୍ର। ଏବେ ରିସେଣ୍ଟରେ ଆମ ଓଡ଼ିଶାରେ ଆପଏଣ୍ଟମେଣ୍ଟ ହେଇଥିଲା, ଯେମିତିକି ବିଷ୍ଣୁପଦ ସେଠୀଙ୍କୁ ଆପଏଣ୍ଟ କରାଯାଇଥିଲା Officers on Special Duty, General Administration and Public ଗ୍ରିଭାନ୍ସର officers on special duty ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ସଞ୍ଜୀବ କୁମାର ମିଶ୍ରଙ୍କୁ Principal Secretary of ST and SC Development, Minorities and Backward Classes Welfare Department, ତା ସହିତ ଆଡ଼ିସନାଲ ଚାର୍ଜେସ୍ ଭାବେ Principal Secretary of Social Security and Empowerment of Persons with Disability Department, Principal Secretary of Odia Language, Literature ଏବଂ କଲଚର ଡିପାର୍ଟମେଣ୍ଟର ନିଯୁକ୍ତି ଦିଆଯାଇଛି। ଏହି ସମ୍ପର୍କରେ ଯଦି କ୍ୱେଶ୍ଚନ୍ ଆମକୁ ପରୀକ୍ଷାରେ ପଚାରିବ, ବେସିକ୍ କ୍ୱେଶ୍ଚନ୍ କ'ଣ ଆସିବ? Who has been appointed as the Special Secretary MS in Odisha? 2 number ଖବରକୁ ଆମେ ଆସିବା। Tigress Zeenat moves into West Bengal forest from Jharkhand. Tigress Zeenat ଏବେ ଝାଡ଼ଖଣ୍ଡରୁ ୱେଷ୍ଟବେଙ୍ଗଲକୁ ଚାଲିଯାଇଛି। ଟାଇଗ୍ରିସ୍ ଜିନ୍ନତ 3 ବର୍ଷର ବାଘୁଣୀ, ମହାରାଷ୍ଟ୍ରର ଟାଡୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ତାକୁ ଶିମିଳିପାଳକୁ ଅଣାଯାଇଥିଲା। ଶିମିଳିପାଳର ଯଶୀପୁର ନିକଟରେ ତାକୁ ଛଡ଼ାଯାଇଥିଲା। କିଛି ଦିନ ପରେ ଟାଇଗ୍ରିସ୍ ଜିନ୍ନତ ପ୍ରଥମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଜଙ୍ଗଲକୁ ଚାଲି ଯାଇଥିଲା ଏବଂ ଏବେ କିଛି ଦିନ ପୂର୍ବରୁ ହିଁ ସେ ୱେଷ୍ଟବେଙ୍ଗଲର ଜଙ୍ଗଲକୁ ଚାଲିଯାଇଛି। ୱେଷ୍ଟବେଙ୍ଗଲର ଜଙ୍ଗଲ କଥା ଯଦି ଆମେ କହିବା, ତାର ନାମ ଜାଣିଥାନ୍ତୁ ଆପଣମାନେ, ଝାରଗ୍ରାମ ଫରେଷ୍ଟକୁ ଚାଲିଯାଇଛି। ଆଉ ଏକ ବାଘୁଣୀ ମଧ୍ୟ ମହାରାଷ୍ଟ୍ରରୁ ଅଣାଯାଇଥିଲା, ତାର ନାମ ହେଉଛି ଯମୁନା। ଯମୁନା ଏବେ ଶିମିଳିପାଳରୁ ବାହାରିକି କୁଲଡିହା ଅଭୟାରଣ୍ୟକୁ ଚାଲିଯାଇଛି। Questions: Which tigress was relocated from Jharkhand to a forest in West Bengal? ତାପରେ 3 ନମ୍ବର, ସର୍ଗିଫୁଲ 2024, a celebration of education, culture and development. Sargiphul festival ST SC ପିଲାମାନଙ୍କର ଟ୍ୟାଲେଣ୍ଟକୁ, ସ୍କିଲ୍କୁ ସୋକେସ୍ କରିବା ପାଇଁ ଏହି ଫେଷ୍ଟିଭାଲଟି ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ପାଳନ କରାଯାଇଥିଲା। ଏ ସେଲିବ୍ରେସନ୍ ଅଫ୍ ଏଜୁକେସନ୍ ମାନେ ଶିକ୍ଷା, ସଂସ୍କୃତି ଏବଂ ବିକାଶର ସେଲିବ୍ରେସନ୍ ଭାବେ ସର୍ଗିଫୁଲ 2024କୁ ପାଳନ କରାଯାଇଥିଲା। ଏବେ ମନ୍ତ୍ରୀ ଅଛନ୍ତି ସ୍କୁଲ ଏବଂ Mass Education, Schedule Tribe, Schedule Caste Development, Minorities Backward Welfare ଏବଂ Social Security and Empowerment of Persons with Disability Nityananda Gond. ସର୍ଗିଫୁଲ ମାନେ ଆପଣମାନେ ଜାଣିଥାନ୍ତୁ, ଶାଳ ଗଛ ଏବଂ ତାର ଫୁଲକୁ କୁହାଯାଏ ସର୍ଗି ଫୁଲ। Questions: What is the focus of the Sargiphul 2024 celebration? ନା ତାର ଫୋକସ୍ ରହିଛି ST SC ପିଲାମାନଙ୍କର ଟ୍ୟାଲେଣ୍ଟ, ସ୍କିଲ୍କୁ ସୋକେସ୍ କରିବା। 4 number, Subhadra benefits for all Bonda Ghati women, extra ₹50K under Awas scheme. ଆମ ହେଡ଼ଲାଇନ୍ସରେ ଥିଲା, ସୁଭଦ୍ରା ବେନିଫିଟ୍ ସମସ୍ତ ବଣ୍ଡାଘାଟି ମହିଳାମାନଙ୍କୁ ମିଳିବ, ତା ସହିତ ଆଉ ଅଧିକ 50,000 ଟଙ୍କାର ଆବାସ ସ୍କିମ୍ ଜରିଆରେ ଟଙ୍କା ମିଳିବ ଘର ନିର୍ମାଣ କରିବା ପାଇଁ। ତେବେ ଏହାକୁ ଘୋଷଣା କରିଥିଲେ ଆମର ଡେପୁଟି CM ଏବଂ Women and Child Development, Mission Shakti, ଟୁରିଜିମର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆବାସ ଯୋଜନା ସମ୍ପର୍କରେ ଯଦି ଆମେମାନେ ଟିକେ ଅଧିକ କିଛି ଜାଣିବା, PM Awas Yojana rural, ଯାହାକି 2016ରେ କେନ୍ଦ୍ର ସରକାର ଏହାକୁ ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଆର୍ଥିକ ସହାୟତା ଦିଆହେଉଥିଲା। ଗ୍ରାମାଞ୍ଚଳରେ ଯେଉଁ ପ୍ଲେନ୍ ଏରିଆରେ ଲୋକମାନେ ରହୁଛନ୍ତି ତାଙ୍କୁ ଲକ୍ଷେ 20 ଏବଂ ଯେଉଁମାନେ ଟିକେ ପାହାଡ଼ିଆ ଜାଗାରେ ରହୁଛନ୍ତି, ସମତଳ ଭୂମିରେ ରହୁନାହାନ୍ତି, ସେମାନଙ୍କୁ ଲକ୍ଷେ 30 ଘର ନିର୍ମାଣ କରିବା ପାଇଁ ଟଙ୍କା ପ୍ରୋଭାଇଡ଼ କରାଯାଏ। ସେପରି PM Awas Yojana urban 2015ରେ ଆସିଥିଲା। ଆଫୋର୍ଡେବୁଲ୍ ହାଉସ୍ ଯୋଗାଇ ଦେବା ପାଇଁ ସରକାର ଏହାକୁ ଲାଗୁ କରିଥିଲେ। ବିଜୁ ପକ୍କା ଘର ଯୋଜନା, ଏହାର ନାମ ଏବେ ପରିବର୍ତ୍ତନ ହୋଇଯାଇଛି, ଅନ୍ତୋଦୟ ଗୃହ ଯୋଜନା ଭାବେ ନୂଆ ନାମକରଣ କରାଯାଇଛି। ତେବେ ବଣ୍ଡା କଥା ଯେତେବେଳେ ଉଠିଛି, ଆମେମାନେ ଚାଲନ୍ତୁ ସେଇ ଟ୍ରାଇବ୍ କଥା ଜାଣିବା। ବଣ୍ଡା ଟ୍ରାଇବ୍ ହେଉଛି ଏକ PVTG group ବା ପାର୍ଟିକୁଲାରଲି ଭନରେବୁଲ୍ ଟ୍ରାଇବାଲ ଗ୍ରୁପ୍। ଆମ ମାଲକାନଗିରିରେ ଆପଣମାନେ ଦେଖିବା ପାଇଁ ପାଇବେ। PVTG total ଆମ ଓଡ଼ିଶାରେ ରହିଛନ୍ତି 13ଟି ଏବଂ ଭାରତ କଥା ଯଦି ଆମେ କହିବା, 75ଟି ଟ୍ରାଇବ୍କୁ ସିଲେକ୍ଟ କରାଯାଇଛି PVTG group ଭାବେ। Questions: What benefit has been announced for Bonda Ghati women under Awas scheme? 5 number, ₹50 lakh cap on government grants under Panchasakha Shiksha Setu scheme. Panchasakha Shiksha Setu ସ୍କିମ୍ରେ ଏବେ ସରକାର ନିର୍ଦ୍ଧାରଣ କରିଛନ୍ତି 50 ଲକ୍ଷ ଟଙ୍କାର ମାକ୍ସିମମ୍ ଗ୍ରାଣ୍ଟ ଦେବେ। ପଞ୍ଚସଖା ଶିକ୍ଷା ସେତୁ ସ୍କିମ୍, ପଞ୍ଚସଖା କହିଲେ ଏହି ପାଞ୍ଚ ଜଣ ବ୍ୟକ୍ତିଙ୍କୁ ବା କବିଙ୍କୁ ଜଣାଯାଏ: ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ। ଏମାନଙ୍କ ନାମରେ ଏହି ସ୍କିମ୍ଟି କରାଯାଇଛି, ପଞ୍ଚସଖା ଶିକ୍ଷା ସେତୁ ସ୍କିମ୍। ତେବେ ପୂର୍ବର ଏହାର ନାମ ଥିଲା ମୋ ସ୍କୁଲ ଅଭିଯାନ। ଏହାକୁ ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ।
ଏବେ ସରକାର ନିର୍ଦ୍ଧାରିତ କରିଛନ୍ତି ସ୍କୁଲ ଗୁଡ଼ିକୁ ପଞ୍ଚସଖା ଶିକ୍ଷା ସେତୁ ସ୍କିମ୍ ଯୋଜନା ଅନୁସାରେ ମାକ୍ସିମମ୍ 50 ଲକ୍ଷ ଟଙ୍କାର ଗ୍ରାଣ୍ଟ ଦିଆଯିବ ବୋଲି। ତା ସହିତ ଆଉ ମଧ୍ୟ ସରକାର ତାଙ୍କର କିଛି ନିର୍ଦ୍ଦେଶାବଳୀରେ ଚେଞ୍ଜ କରିଛନ୍ତି, ଯେମିତିକି ଏକ ନୂଆ ସୋସାଇଟି ମଧ୍ୟ ଗଠନ ହେବ ଏହି ସ୍କିମ୍ ଜରିଆରେ। ତାର ନାମ ରହିବ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ। ଆମେ ବଜେଟ୍ କଥା ଯଦି କହିବା, ଓଡ଼ିଶା ସରକାର 332 କୋଟି ଟଙ୍କାର ବଜେଟ୍ ଏହି ସ୍କିମ୍ ପାଇଁ ନିର୍ଦ୍ଧାରିତ କରିଛନ୍ତି 2024-25 financial year. Questions: What is the maximum amount of government grant allowed under the Panchasakha Shiksha Setu scheme? 6 number ଖବର, Delhi to host 2025 Para Athletics World Championship. Delhi ଏବେ 2025 ପାରା ଆଥଲେଟିକ୍ସ ୱାର୍ଲଡ ଚାମ୍ପିଅନସିପ୍ ଆୟୋଜିତ କରିବା ପାଇଁ ଯାଉଛି। ଏହା ହେଉଛି 12ତମ ସଂସ୍କରଣ ଏବଂ ଚତୁର୍ଥ ଥର ପାଇଁ ଆମ ଏସିଆରେ ଏହା ଆୟୋଜିତ ହେବ। ପ୍ରଥମ ଥର କରି ଆମ ଭାରତରେ ଏହାକୁ ଆୟୋଜିତ କରାଯାଉଛି। 2025 ସେପ୍ଟେମ୍ବର 26ରୁ ନେଇକି ଅକ୍ଟୋବର 5 ମଧ୍ୟରେ ଏହାକୁ ଆୟୋଜିତ କରାଯିବ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ। ଦିଲ୍ଲୀରେ ମାର୍ଚ୍ଚ ମାସରେ World Para Athletics Grand Prix ମଧ୍ୟ ଆୟୋଜନ କରାଯିବ। Questions: Which city will host the 2025 Para Athletics World Championship? 7 number, China breaks NASA's decade old record with 9 hour space walk. China ଏବେ 10 ବର୍ଷରୁ ଅଧିକ ପୁରୁଣା ରେକର୍ଡକୁ, ନାସାର ରେକର୍ଡକୁ ଏବେ ଭାଙ୍ଗି ଦେଇଛି। କେମିତି ଭାଙ୍ଗିଛି ନା 9 ଘଣ୍ଟାର ସ୍ପେସ୍ ୱାକ୍ ସହ ଏହି ରେକର୍ଡକୁ ଭାଙ୍ଗିଛି। ଡିଟେଲରେ ଦେଖିବା। ଚାଇନାର ଦୁଇ ଆଷ୍ଟ୍ରୋନଟ୍ କାଇ ଜୁଜେ ଆଉ ଜଣେ ହେଉଛନ୍ତି ସଙ୍ଗ ଲିଙ୍ଗଡଙ୍ଗ। ଏମାନେ 9 ଘଣ୍ଟାର ସ୍ପେସ୍ ୱାକ୍ କରିଛନ୍ତି ଟ୍ୟାଙ୍ଗଙ୍ଗ ସ୍ପେସ୍ ଷ୍ଟେସନରେ, ଯାହାକି ଏକ ୱାର୍ଲଡ ରେକର୍ଡ ହେଇଛି। ପୂର୍ବରୁ 2001ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ନାସାର ଆଷ୍ଟ୍ରୋନଟ୍ ଜେମ୍ସ ଭସ୍ ଆଉ ସୁସାନ ହେଲ୍ମ 8 ଘଣ୍ଟା 56 ମିନିଟର ସ୍ପେସ୍ ୱାକ୍ କରିଥିଲେ। Questions: Which country broke NASA's decade old record with a 9 hour space walk? 8 number, CCI establish 499 procurement center. CCI, Cotton Corporation of India, ଏବେ 499ଟି ପ୍ରକ୍ରିୟାକରଣ କେନ୍ଦ୍ର 149ଟି ଡିଷ୍ଟ୍ରିକ୍ଟରେ ଖୋଲିଛି। ମେଜର ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ଆମ ଇଣ୍ଡିଆରେ ସର୍ବପ୍ରଥମେ ଗୁଜୁରାଟ ରହିଛି, ତାପରେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ। କଟନ ଚାଷ ସବୁଠାରୁ ଭଲ ବ୍ଲାକ୍ ସଏଲରେ ହେଇଥାଏ। ବ୍ଲାକ୍ ସଏଲକୁ ରେଗୁର ମଧ୍ୟ କୁହାଯାଇଥାଏ। ଏହି ମାଟିରେ, ବ୍ଲାକ୍ ସଏଲରେ ସବୁଠାରୁ ଅଧିକ ପରିମାଣରେ କ୍ଲେ କଣ୍ଟେଣ୍ଟ ଏବଂ ଜଳ ଧାରଣ କ୍ଷମତା ଅଧିକ ଥାଏ। ସେଥିପାଇଁ କଟନ ଚାଷ ଭଲ ଭାବରେ ହେଇଥାଏ। କ୍ୱେଶ୍ଚନ୍ ପଚାରିଛି, How many procurement center has CCI establish till now? କେତୋଟି କରିଛି ନା 499ଟି। 9 number question, The World Tennis League season 3 to begin in Abu Dhabi. ଆବୁଧାବିରେ world tennis ଲିଗ୍ର ସିଜନ୍ 3 ଏବେ ଆରମ୍ଭ ହେଇଯାଇଛି। କ୍ୱେଶ୍ଚନ୍ ଏଥିରେ ପଚାରିବ, ଦେଖନ୍ତୁ, Where will the World Tennis League season 3 begin? 10 number ଖବର, NPCI, National Payments Corporation of India, to expand UPI, Unified Payment Interface, reach to 4 to 6 more countries by 2025. ତେବେ National Payments Corporation of India ଏବେ ୟୁପିଆଇକୁ ଆଉ 4ରୁ 6 ଅଧିକ ଦେଶରେ ଲାଗୁ କରିବା ପାଇଁ ଯାଉଛି 2025ରେ। ଏବେ ରିସେଣ୍ଟ କଥା ଯଦି ଆପଣମାନଙ୍କୁ ପଚାରିବ, ସାତଟି ଦେଶରେ ଏବେ ୟୁପିଆଇ ଆଭେଲେବୁଲ୍ ଅଛି: ନେପାଳ, ଭୁଟାନ, ମରିସସ୍, ଶ୍ରୀଲଙ୍କା, ୟୁଏଇ, ସିଙ୍ଗାପୁର ଏବଂ ଫ୍ରାନ୍ସ। ଏହି ସାତୋଟି ଦେଶରେ ଏବେ ୟୁପିଆଇ ଆଭେଲେବୁଲ୍ ଅଛି। ବାକି ଏନ୍ପିସିଆଇ ଟାର୍ଗେଟ କରୁଛି ଏବେ ପେରୁ, ନାମିବିଆ, ତ୍ରିନିଦାଦ, ଟୋବାଗୋ, ଏହିସବୁ ଦେଶ, ତା ସହିତ କତାର, ସାଉଥ ଇଷ୍ଟ ଏସିଆରେ ଲାଗୁ କରିବା ପାଇଁ। ଏନ୍ପିସିଆଇ ଗଠନ ହେଇଥିଲା 2008 ମସିହାରେ। ଦିଲ୍ଲୀପ ଆସବେ ଏହାର ଚେୟାରମ୍ୟାନ୍ ଅଛନ୍ତି। Which organization plans to expand UPI reach to 4 to 6 more countries by 2025? 11 number, Harper Collins announces the publication of Bring It On: The Incredible Story of My Life by Deepa Malik. Deepa ମଲ୍ଲିକଙ୍କର ବହି ହେଉଛି Bring It On: The Incredible Story of My Life. ଏହାକୁ ପବ୍ଲିକେସନ୍ କରିବ କିଏ ନା Harper Collins. Bring It On: The Incredible Story of My Life, ଇଏ ହେଉଛି ଏକ ମେମୋର। କାହାର ନା ପାରା ଆଥଲେଟ୍ ଦୀପା ମଲ୍ଲିକଙ୍କର ମେମୋର। ଦୀପା ମଲ୍ଲିକଙ୍କ କଥା ଯଦି ଆମେମାନେ କହିବା, ସେ ହେଉଛନ୍ତି 2016 ରିଓ ପାରା ଅଲିମ୍ପିକ୍ସରେ ସଟ୍ପୁଟ୍ ବିଭାଗରେ ପାର୍ଟିସିପେଟ୍ କରିଥିଲେ ଏବଂ ସିଲଭର ମେଡାଲ ଜିତିଥିଲେ। 2017ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2019ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, 2012ରେ ଅର୍ଜୁନ ଆୱାର୍ଡ, ଏହିପରି ଭାବେ ପ୍ରମୁଖ ଆୱାର୍ଡ ସବୁ ତାଙ୍କୁ ଦିଆଯାଇଛି। ହାର୍ପର କଲିନ୍ସ ଏବେ ରିସେଣ୍ଟଲି ଆନନ୍ଦ ନୀଳକଣ୍ଠନଙ୍କର ବହି Many Ramayanas Many Lessons publish କରିବା ପାଇଁ ଯାଉଛି। Question: What is the title of the book announced for publication by Harper Collins Recently. 12 number, NTPC plan to set up nuclear project in Bihar. ବିହାରରେ ନ୍ୟୁକ୍ଲିୟର ପ୍ରୋଜେକ୍ଟ ସ୍ଥାପନ କରିବା ପାଇଁ ଯାଉଛି NTPC, National Thermal Power Corporation. ଏନ୍ଟିପିସିର CMD ଅଛନ୍ତି ଗୁରଦୀପ ସିଂ। ସେ ଏବେ ରିସେଣ୍ଟଲି ବିହାର ବିଜନେସ୍ କନେକ୍ଟ 2024 ସମିଟ୍ରେ ଯୋଗ ଦେଇଥିଲେ ଏବଂ ଏହାକୁ ଘୋଷଣା କରିଛନ୍ତି। ଆମ ଦେଶ ଭାରତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଅପରେଟ୍ କରିବା ପାଇଁ ସେପ୍ଟେମ୍ବରରେ କେନ୍ଦ୍ର ସରକାର ଅଣୁଶକ୍ତି ବିଦ୍ୟୁତ ନିଗମ ଲିମିଟେଡ୍ ବା ଅଶ୍ୱିନୀ, ଏନ୍ପିସିଆଇଏଲ୍, ଏନ୍ଟିପିସି ଏମାନଙ୍କର ଜଏଣ୍ଟ ଭେଞ୍ଚରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କ୍ୱେଶ୍ଚନ୍ ପଚାରିଛି, where does NTPC plan to set up a nuclear project? 13 number, Sashastra Seema Bal celebrated its 61st Raising Day on December 20. December 20ରେ ସଶସ୍ତ୍ର ସୀମା ବଳ ତାର 61ତମ ରେଜିଂ ଡେ ପାଳନ କରିଛି। କେଉଁ ଜାଗାରେ ପାଳନ କରିଛି ନା ୱେଷ୍ଟ ବେଙ୍ଗଲରେ ପାଳନ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ ଯୋଗ ଦେଇଥିଲେ। ସଶସ୍ତ୍ର ସୀମା ବଳ, ଏହା ହେଉଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବା CAPF। ପ୍ରାଇମେରୀଲି ଏମାନଙ୍କୁ ନେପାଳ ଏବଂ ଭୁଟାନର ବର୍ଡରରେ ଦେଖିବା ପାଇଁ ପାଇବେ। ସର୍ବପ୍ରଥମେ ଗଠନ ହେଇଥିଲା 1963 ମସିହାରେ। ଏହି ସମ୍ପର୍କରେ questions, where did Sashastra Seema Bal celebrates its 61 Raising Day? 14 number, Telangana's vision for a 200 acre AI city in Hyderabad. 200 ଏକରର ଏକ ଏଆଇ ସିଟି ନିର୍ମାଣ କରିବା ପାଇଁ ଯାଉଛି ତେଲେଙ୍ଗାନା ସରକାର ଏବଂ ଏହା ସୃଷ୍ଟି କରାଯିବ, ନିର୍ମାଣ କରାଯିବ ହାଇଦ୍ରାବାଦ। ତେଲେଙ୍ଗାନା ସରକାରଙ୍କ ସହିତ ଏମ୍ଓୟୁ ଏବେ 26ଟି ଏଣ୍ଟିଟିଜ୍ ସାଇନ୍ କରିଛନ୍ତି, ଯେମିତିକି ମାଇକ୍ରୋସଫ୍ଟ, ଏନଭିଡିଆ, AWS, Meta, ଏହି ଏଆଇ ସିଟି ପାଇଁ। ବାକି ଡିଟେଲ୍ସ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଯେମିତିକି ତେଲେଙ୍ଗାନାର ସରକାର ଟାର୍ଗେଟ ରଖିଛନ୍ତି, ଏହି ଏଆଇ ସିଟି ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବ, ଜବ୍ସ କ୍ରିଏଟ୍ କରିବ, ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ଇତ୍ୟାଦିରେ ହେଲ୍ପ କରିବ ଏବଂ ତେଲେଙ୍ଗାନାର ଯେଉଁ 3 ଟ୍ରିଲିୟନ ଇକୋନୋମି ଟାର୍ଗେଟ ରହିଛି, ତାକୁ ପୁରା କରିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି। Questions, what is the Telangana's vision for a 200 acre AI city? Vision କ'ଣ ଅଛି ନା ଭିଜନ ଯେମିତି ମୁଁ ଆପଣମାନଙ୍କୁ କହିଲି, ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବ, ଜବ୍ସ କ୍ରିଏଟ୍ କରିବ, ନୂଆ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହେବ, ତା ସହିତ ତେଲେଙ୍ଗାନାର ଇକୋନୋମିକୁ ଯୋଗଦାନ କରିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କି ଆମ ଦେଶ ଭାରତର ପ୍ରଥମ ଏଆଇ କ୍ୟାପିଟାଲ ଭାବେ ହାଇଦ୍ରାବାଦ ନାମିତ ହେବ। 15 number, India participate in 24th BIMSTEC. 24ତମ ବିମଷ୍ଟେକ୍ରେ ଆମ ଦେଶ ଭାରତ ପାର୍ଟିସିପେଟ୍ କରିଛି। ତେବେ ବିମଷ୍ଟେକ୍ କଥା ଯଦି ଆମେମାନେ କହିବା, ବିମଷ୍ଟେକ୍ ହେଉଛି ସାତୋଟି ଦେଶର ସମୂହକୁ କୁହାଯାଏ ବିମଷ୍ଟେକ୍। ତାର ନାମ Bay of Bengal Initiative for Multi Sectoral Technical and Economic Cooperation. ମାନେ ମାନଚିତ୍ର ଅନୁସାରେ ଆପଣମାନେ ଯଦି ଦେଖିବେ, ଆମ ଭାରତର ପୂର୍ବ ଆଡ଼କୁ ଯେଉଁ ବଙ୍ଗୋପସାଗର ରହିଛି, ତାର ଚାରିକଡ଼େ ସାତୋଟି ଦେଶ। ସେଇ ସାତୋଟି ଦେଶ ବି ଏହାର ମେମ୍ବର ରହିଛନ୍ତି। ସେଇ ସାତୋଟି ଦେଶ ହେଲା ଆମ ଦେଶ ଭାରତ, ଭୁଟାନ, ବାଂଲାଦେଶ, ମ୍ୟାଁମାର, ଥାଇଲାଣ୍ଡ, ନେପାଳ ଏବଂ ଶ୍ରୀଲଙ୍କା। ବିମଷ୍ଟେକ୍ ଗଠନ ହେଇଥିଲା 1997 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ବାଂଲାଦେଶର ରାଜଧାନୀ ଢାକାଠାରେ। ଏବେ 24ତମ ବିମଷ୍ଟେକ୍ ସମ୍ମିଳନୀ ଆୟୋଜିତ ହେଉଛି ଥାଇଲାଣ୍ଡଠାରେ। Questions, who represents India at the 24th BIMSTEC Summit hosted by Thailand? ଆମ ଭାରତକୁ ପ୍ରତିନିଧି କରୁଛନ୍ତି ଜୟଦୀପ ମଜୁମଦାର। 16 number, Asian Youth and Junior Weight Lifting Championship 2024. Asian Youth Junior Weight Lifting and Championship ଖେଳାଯାଉଛି ଦୋହା, କତାରଠାରେ। Questions, where will the Asian Youth and Junior Weight Lifting Championship 2024 begin? 17 number ଖବର, DM ବା Defence Ministry procures K9 Vajra T guns for Indian Army for 7628 crore. 7628 କୋଟି ବିନିମୟରେ ଇଣ୍ଡିଆନ୍ ଆର୍ମି ପାଇଁ ଏବେ ଡିଫେନ୍ସ ମିନିଷ୍ଟ୍ରି K9 ବଜ୍ରକୁ କିଣିବା ପାଇଁ ଯାଉଛି। ତେବେ ଏଇ K9 ବଜ୍ର ଟି ଗନ୍ସ, ଏହାକୁ ନିର୍ମାଣ କରିବ L&T ବା ଲାର୍ସନ ଆଣ୍ଡ ଟୁବ୍ରୋ। ଏବେ ଚୁକ୍ତି ହେଇଯାଇଛି ଡିଫେନ୍ସ ମନ୍ତ୍ରଣାଳୟ ସାଙ୍ଗରେ ଏଲ୍ଏନ୍ଟିର, 7628 କୋଟି ବିନିମୟରେ ତାକୁ କିଣିବା ପାଇଁ ଯାଉଛି। Question, what is the value of the K9 Vajra T guns procured by the DM ବା Ministry of Defence for Indian Army? ତାପରେ 18 ନମ୍ବର ଖବରକୁ ଆମେ ଆସିବା। First ever World Meditation Day to be observed on December 21. December 21ରେ ପ୍ରଥମ ଥର କରି ୱାର୍ଲଡ ମେଡିଟେସନ ଡେ ଏବେ ପାଳନ କରାଯାଇଛି। ୟୁନାଇଟେଡ୍ ନେସନ୍ସର ସ୍ୱୀକୃତିରେ 21 ତାରିଖରେ ବା ଆଜି ୱାର୍ଲଡ ମେଡିଟେସନ ଡେ ପାଳନ କରାଯାଇଛି। ଏଥରର ଥିମ୍ ଥିଲା "Meditation for Global Peace and Harmony". Questions, when will the first ever World Meditation Day be observed? 19 number, India dispatch 1000 metric ton of humanitarian aid to Lesotho. ଲେସୋଥୋକୁ ଆମ ଦେଶ ଭାରତ ହ୍ୟୁମାନିଟେରିଆନ ଏଡ୍ ଏବେ ପ୍ରଦାନ କରିଛି 1000 ମେଟ୍ରିକ୍ ଟନ୍ର ରାଇସ୍। ତେବେ ଏଇ ଲେସୋଥୋ କଣ୍ଟ୍ରି ଅଛି କୋଉଠି ନା ଆଫ୍ରିକାରେ ରହିଅଛି। Questions: What humanitarian aid did India dispatch to Lesotho? 20 number, Government bans 18 platform for obscene content. Government ban କରିଛି 18ଟି OTT platform, over the top ପ୍ଲାଟଫର୍ମକୁ। କାହିଁକି ନା ଅବସିନ୍ କଣ୍ଟେଣ୍ଟ ପାଇଁ। ଆମ ଭାରତର IT rules 2021 ଅନୁସାରେ ଚାଇଲ୍ଡ ପର୍ନୋଗ୍ରାଫି ଏବଂ ବିଭିନ୍ନ ପ୍ରକାର ଖରାପ କଣ୍ଟେଣ୍ଟ ଦେଖାଇବା ଦୃଷ୍ଟିରୁ 18ଟି OTT ପ୍ଲାଟଫର୍ମକୁ ଗଭର୍ଣ୍ଣମେଣ୍ଟ ଏବେ ବ୍ୟାନ୍ କରିଦେଇଛି। Which actions has the government taken regarding 18 OTT platforms? ଇଏ ଆପଣଙ୍କର କ୍ୱେଶ୍ଚନ୍ସ ପଚାରିଛି। କାହିଁକି କରିଛି ନା ଅବସିନ୍ କଣ୍ଟେଣ୍ଟ ପାଇଁ କରାଯାଇଛି। 21 number, Fourth Asian Roll Ball Championship in Goa. ଗୋଆରେ ଚତୁର୍ଥ ଏସିଆନ୍ ରୋଲ୍ ବଲ୍ ଚାମ୍ପିଅନସିପ୍ ଆୟୋଜିତ ହେଇଯାଇଛି। Questions: Where is the fourth Asian Roll Ball Championship being held? ଇଏ ଥିଲା ଆପଣଙ୍କର ଆଜିର ଶେଷ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.